ପବ୍ଲିକ୍ ସ୍କୁଲ ଖଡ଼ିଆଳର ଯେଉଁ ରୋପ୍ୟ ଜୟନ୍ତୀ ହେଇଥିଲା, ସେଥିରେ ମୁଁ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। କାରଣ ଏ ବିଦ୍ୟାଳୟ ଏ ଅଞ୍ଚଳର ଗର୍ବ ଗୌରବ ଆମ ଜିଲ୍ଲାର। ଏଠି ମଧ୍ୟ ବହୁତ ଭଲ ପିଲା ବାହାରିଛନ୍ତି। ସେମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ସେମାନେ ବି ଉପସ୍ଥିତ ଅଛନ୍ତି ଏଠି। ମୋ ସ୍କୁଲ କର୍ତ୍ତୃପକ୍ଷକୁ, ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଧନ୍ୟବାଦ ଦେବି ଯେ ଗୋଟେ ଶୈକ୍ଷିକ ବାତାବରଣ ଏଠି ତିଆରି କରିଛନ୍ତି ଏବଂ କେବଳ ବାତାବରଣ ତିଆରି କରିନାହାନ୍ତି, ଆପଣଙ୍କର ଜ୍ଞାନର ଦିହୁଡ଼ି ବି ସେମାନେ ବାଣ୍ଟୁଛନ୍ତି। ଏବଂ ମୁଁ ଆଶା ପୋଷଣ କରୁଛି, ଆସନ୍ତା ଦିନମାନଙ୍କରେ ଯେମିତି ଭଲ ଛାତ୍ରଛାତ୍ରୀ ଉତାରିଥିଲେ, ଏବେ ବି ସେଇଭଳି ଭାବରେ ସେମାନେ ମାନସିକତା ପରିବେଷଣ କରିବେ ଏବଂ ଭଲ ଛାତ୍ରଛାତ୍ରୀ ଉତାରିବେ ଏବଂ ସେମାନଙ୍କୁ କରିକୁଲାର ଆକ୍ଟିଭିଟି ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯଥା ଆପଣ ମୋରାଲ ରାଇଟ୍ ଯେଉଁଟାକି, ସେଇଟାକୁ ସେମାନଙ୍କୁ ଶିଖେଇବେ। କାରଣ ଆଜିକାଲି ମୋରାଲିଟି ବହୁତ କମିଯାଉଛି, ମଣିଷ ଭିତରେ ମଣିଷ ପଣିଆ ରହୁନାହିଁ, ଯେଉଁଟାକି ନିହାତି ଆବଶ୍ୟକତା ଅଛି, ଯାହାକୁ ପାଥେୟ କରି ଛାତ୍ରଛାତ୍ରୀମାନେ ତାଙ୍କ ଭବିଷ୍ୟତ ଦେଖିବେ, ଭବିଷ୍ୟତ ଗଢ଼ିବେ ଏବଂ ସେମାନେ ଦେଶ ପାଇଁ କାମ କରିବେ। ତେଣୁ ନିବେଦନ କରିବି ସ୍କୁଲ କର୍ତ୍ତୃପକ୍ଷକୁ, ସେମାନେ ଯେ ପିଲାଙ୍କ ଭିତରେ ଏମିତି ଏକ ବାତାବରଣ ତିଆରି କରନ୍ତୁ, ଏମିତି ଏକ ଏନଭାରମେଣ୍ଟ ତିଆରି କରନ୍ତୁ, ସେ ନିଜକୁ ସାମର୍ଥ୍ୟ ମଣିବେ ଏବଂ ନିଜକୁ ପ୍ରତିପାଦିତ କରିବେ ଏବଂ ତାଙ୍କ ଭିତରୁ କେବେ ବି ମଣିଷ ପଣିଆ ମରିଯିବ ନାହିଁ।